ଏଇଟା ମଧ୍ୟ ଆମ ସଂଘରେ ଆଜି ନିଷ୍ପତ୍ତି ହେଇଛି। ଆମେ ଯଦି ଯାତ୍ରା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେବେ ହୁଏ, ଆମେ ତେବେ ଦର୍ଶକମାନଙ୍କୁ ତାଙ୍କ ପକେଟକୁ ନ ବାଧିବା ପାଇଁ ଆମ ସଂଘ ମିଟିଂରେ ଆମେ ସେଇଟା ଗୋଟେ ପ୍ରାଇସ୍ ସିଲେକ୍ସନ୍ କରିଛୁ। ସବୁ କମିଟି 200 ଟଙ୍କା ଉପରକୁ ଟିକେଟ୍ ବିକ୍ରି କରିପାରିବେ ନାହିଁ। ମୁଁ ଭୁବନ ବ୍ଲକ ଯାତ୍ରା କମିଟି ସଂଘର ସଭାପତି କମଳ କୁମାର ପଣ୍ଡା। ଆଜି ଆମର ଯେଉଁ ଜିଲ୍ଲାସ୍ତରୀୟ ଯାତ୍ରା କମିଟି ମିଟିଂ ବସିଥିଲା, ଏଇ ମିଟିଂରେ ଆମେ ସ୍ଥିର କଲୁ 2025-26 ପାଇଁ ଆମେ ଯାତ୍ରା ଢେଙ୍କାନାଳ ଜିଲ୍ଲାରେ ବନ୍ଦ ରଖିବୁ। ଏହାର କାରଣ ହେଲା ଆମ କମିଟିମାନଙ୍କୁ ମାଲିକମାନେ ଶୋଷଣ କରୁଛନ୍ତି। ଅର୍ଥାତ୍ 2017-18 କଥା କହିବାକୁ ଗଲେ ସେତେବେଳେ ଯେଉଁ ହାରରେ ପଇସା ନେଉଥିଲେ, ବର୍ତ୍ତମାନ ମାଲିକମାନେ 3 ଲକ୍ଷ 4 ଲକ୍ଷ, ମୁଁ ବି ଶୁଣିଛି କମିଟିମାନେ ବୁକିଂ କରିଛନ୍ତି 4 ଲକ୍ଷ ଦେଇ। ବର୍ତ୍ତମାନ ମାଲିକମାନଙ୍କର ମନମୁଖୀ ଶାସନ ଚାଲିଛି, କମିଟିମାନଙ୍କୁ ପଚାରୁନାହାନ୍ତି। ଯେଉଁ କମିଟି ଅଧିକ ପଇସା ଦେଲା ସେ ସେମାନଙ୍କୁ ଡିମାଣ୍ଡ କରିକି ବୁକ୍ କରିଦେଲେ। ଏଇଟା ବର୍ତ୍ତମାନ ଆମର ସଂଘ ନଥିଲା, ସେଥିପାଇଁ ଏ ପ୍ରକାର ଅସୁବିଧା ଘଟୁଥିଲା। ବର୍ତ୍ତମାନ ଯେହେତୁ ଆମର ସଂଘ ହେଲା, ମାଲିକମାନେ ଆମ କମିଟି ଭାଇମାନଙ୍କୁ ଆଉ ଶୋଷଣ କରିପାରିବେନି। ଆମେ ତତ୍ପର ହୋଇ ଉଠିଲୁ, ଆମେ ଜାଗ୍ରତ ହେଲୁ, ଆମେ ଏକାଠି ହେଲୁ। ତେଣୁକରି ମାଲିକମାନଙ୍କୁ ମୋର ଚେତାବନୀ, ଯଦି ଆପଣମାନେ ସଂଘମାନଙ୍କୁ ଏଭଳି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁଥିବେ, ସେଥିରୁ ନିବୃତ୍ତ ରୁହନ୍ତୁ। ସଂଘମାନେ ବର୍ତ୍ତମାନ ଏକାଠି ହେଲେ ମାନେ ରେନି କ୍ୟାମ୍ପ, କେବଳ ରେନି କ୍ୟାମ୍ପରେ ଆମେ ପିସିରେ ପକେଇବୁ। ସବୁ ଯାତ୍ରା ପାର୍ଟି ପିସିରେ ଆମକୁ କ୍ୟାମ୍ପ ଦେଲେ ଆମେ ପକେଇବୁ। ଯଦି ପିସିରେ କ୍ୟାମ୍ପ ନଦେବେ ଆମେ ବ୍ୟାନ୍ କରିବୁ। 2025-26 କ'ଣ ସବୁଦିନ ପାଇଁ ବ୍ୟାନ୍ କରିବୁ। ଆଉ ବ୍ୟାନ୍ କରିବୁ ମାନେ ଆମେ ଆଉ ଯାତ୍ରା ଏ ଅଞ୍ଚଳରେ କେଉଁଠି କରାଇଦେବୁନୁ। ଯେଉଁ ସଂଘ ମାନେ ଆମ ସଂଘରେ ମିଶିନାହାନ୍ତି, ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ କହିଦେବୁ ଆମ ସଂଘରେ ରହିବେ, ଯାତ୍ରା କରିବେନି। ଆମେ ତାଙ୍କୁ ମଧ୍ୟ ଯାତ୍ରା କରେଇ ଦେବୁ ନାହିଁ। ଆମ ମିଟିଂରେ ଏହା ସବୁ ଆଜି ଆଲୋଚନା ହେଇଛି। ୟା ମଧ୍ୟରେ ଆଲୋଚନା ହେଇଛି ଆମେ ଦାବିପତ୍ର ନେଇକରି ଆମେ ଆମର ଜିଲ୍ଲାପାଳଙ୍କ କତିରେ ଉପସ୍ଥାପନ କରିବୁ। ଦାବିପତ୍ରରେ ରହିବ କେମିତି ଆମେ ଯେଉଁ ସଂଘ ଭାଇମାନେ ଆସୁଛନ୍ତି, ଯେଉଁ କମିଟି ଭାଇମାନେ ଆସୁଛନ୍ତି, ଆମକୁ ପରମିସନରେ ବହୁତ ଅସୁବିଧା ହେଉଛି। ଯାତ୍ରା ପାର୍ଟି ଗାଡ଼ି ଆସିବନି, ଆମକୁ ପରମିସନ୍ ମିଳିନଥିବ, ସେତେବେଳେ ଆମେ ଯାତ୍ରା ମେମ୍ବର ହିସାବରେ କ'ଣ କରିବୁ? ସେଥିପାଇଁ ସେମାନେ ମଧ୍ୟ ଆମକୁ ବହୁତ ହୀନ ଦୃଷ୍ଟିରେ ଦେଖୁଛନ୍ତି, ଯାତ୍ରା କମିଟିମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଆଉ ସେମାନେ ମଧ୍ୟ ଭାବୁଛନ୍ତି ଯାତ୍ରା କମିଟିରେ ବହୁତ ଲାଭ ହେଉଛି, ସେଥିପାଇଁ ସେ ଯେଉଁ ରେଡ଼୍ କ୍ରସ୍ ବାହାନାରେ ଯେଉଁ ଶୋଷଣ, ସେମାନେ ମଧ୍ୟ ଆମକୁ ଶୋଷଣ କରି ଚାଲିଛନ୍ତି। ହଜାର ହଜାର ଟଙ୍କା ଲେଖାଏଁ ନେଉଥିଲେ, ବର୍ତ୍ତମାନ କହୁଛନ୍ତି ରାତିକି 5000। ଆମେ ଯାତ୍ରା କମିଟିରେ ଲାଭ ନାହିଁ। ଆମେ ଏଇଟା ଯାତ୍ରାଟା ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଆମେ ଏତେ ପଇସା ଦେବୁ କେଉଁଠି? ଯାତ୍ରାରେ ଲସ୍ ହେଉଛି। ଲୋକମାନଙ୍କର ଖୁସି ପାଇଁ ଆମେ ଯାତ୍ରା ପକାଉଛୁ। ଯଦି ଆପଣମାନେ ଯାତ୍ରା ମାଲିକମାନେ ଏବଂ ଆମର ପ୍ରଶାସନ ଯଦି ଆମକୁ ଏମିତି ଶୋଷଣ କରିବ, ଆମେ ବାଧ୍ୟ ହୋଇକରି ଯାତ୍ରା ବନ୍ଦ କରିବୁ। ସେଥିପାଇଁ ଆମେ ଏ ବର୍ଷ ନିଷ୍ପତ୍ତି ନେଲୁ 2025-26 ପାଇଁ ଯାତ୍ରା ବନ୍ଦ ରହିବ। କ'ଣ ପାଇଁ ବନ୍ଦ ରହିବ ଆମେ ଜଣେଇଦେଲୁ। ୟା ପରେ ବିଚାର କରିବା ଆମର ଜିଲ୍ଲାପାଳ ଆମ ଜିଲ୍ଲାରେ ଯାତ୍ରା ହେବ କି ନାହିଁ ସେ ନିଷ୍ପତ୍ତି ନେବେ, କେମିତି କ'ଣ କରିବେ ସେ ଆମକୁ ଫାଇନାଲ୍ ଜଣେଇବେ। ଜୟ ଜଗନ୍ନାଥ। ଭଲ କଥାଟା ଆପଣ ପଚାରିଲେ। ଆମର ଯେଉଁ କମିଟି ବସିଥିଲୁ, ନିଷ୍ପତ୍ତି ନେଲୁ, ଯଦି ଯେଉଁ କିଛି କମିଟି ଆଡ଼ଭାନ୍ସ ଦେଇ ଦେଇଛନ୍ତି, ସେଇ କମିଟି ଭାଇମାନଙ୍କର ଆଡ଼ଭାନ୍ସ ଆମେ ଆମ ସଂଘ ତରଫରୁ ଯାତ୍ରା ପାର୍ଟି ଯେକୌଣସି ଯାତ୍ରା ପାର୍ଟିର ମାଲିକମାନେ ଆଡ଼ଭାନ୍ସ ଉଠେଇଛନ୍ତି ତାଙ୍କୁ ଆମେ ଲିଖିତ ଆକାରରେ ଦେବୁ, ଲିଖିତ ଆକାରରେ ଦେବୁ। ସେମାନେ ତୁରନ୍ତ ସଂଘ କଥା ଅନୁସାରେ ସେଇ କମିଟିକୁ ତାଙ୍କର ଯେଉଁ ଆଡ଼ଭାନ୍ସ ରିଟର୍ଣ୍ଣ କରନ୍ତୁ, ନଚେତ୍ ଆମେ କିଛି ପଦକ୍ଷେପ ଗ୍ରହଣ କରି ଯେମିତି ହେଲେ ପଇସା ତାଙ୍କଠୁ ରିଟର୍ଣ୍ଣ ଆଣିବୁ। ହଁ, ଏଟା ମଧ୍ୟ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଲେ। ଏଇଟା ମଧ୍ୟ ଆମ ସଂଘରେ ଆଜି ନିଷ୍ପତ୍ତି ହେଇଛି। ଆମେ ଯଦି ଯାତ୍ରା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେବେ ହୁଏ, ଆମେ ତେବେ ଦର୍ଶକମାନଙ୍କୁ ତାଙ୍କ ପକେଟକୁ ନ ବାଧିବା ପାଇଁ ଆମ ସଂଘ ମିଟିଂରେ ଆମେ ସେଇଟା ଗୋଟେ ପ୍ରାଇସ୍ ସିଲେକ୍ସନ୍ କରିଛୁ। ସବୁ କମିଟି 200 ଟଙ୍କା ଉପରକୁ ଟିକେଟ୍ ବିକ୍ରି କରିପାରିବେ ନାହିଁ, 200 ତଳକୁ ଯିଏ ଯେତେ କମ୍ ବିକ୍ରି ପାରିବ, କିନ୍ତୁ ଆମର ସର୍ବୋଚ୍ଚ ରହିବ 200 ଟଙ୍କା ଟିକେଟ୍ର ମୂଲ୍ୟ। ଯାହାଫଳରେ ଗୋଟେ ଗରିବ ଲୋକ ହେଲେ ମଧ୍ୟ ସିଏ ବିଲରେ ଖଟିକିରି ଆସିବ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ସେ ନିଶ୍ଚିନ୍ତ ସନ୍ଧ୍ୟାବେଳେ ଯାଇ ଚୌକି ଖଣ୍ଡେ ଟିକେଟ୍ଟେ କାଟି ଚୌକି ଖଣ୍ଡରେ ବସିକିରି ଦେଖିପାରିବ। ସେଇମାନଙ୍କ ପାଇଁ ଆମେ ଆଜିର ମିଟିଂ, ଆଜିର ଆଲୋଚନା ସେ ଜନସାଧାରଣଙ୍କ, ସେଇ ଦର୍ଶକମାନଙ୍କୁ ନେଇକରି ଆମେ କରୁଛୁ। ସେଇ ଦର୍ଶକମାନଙ୍କ ପକେଟକୁ କେମିତି ନ ବାଧିବ, ଆମର କେମିତି ଭଲରେ ଯାତ୍ରା ଚାଲିବ। ଏବଂ ଏଇସବୁ ଘଟୁଛି ଆମର ଯେଉଁ ମାଲିକମାନେ ଆର୍ଟିଷ୍ଟମାନଙ୍କଠୁ ବହୁତ ପଇସା, ହାଇ ବଜେଟ୍ ପଇସା ନେଇଯାଉଛନ୍ତି, ଏସବୁ ଘଟୁଛି। ତେଣୁକରି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଟିକେଟ୍ ପ୍ରାଇସ୍ କମେଇବୁ। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଆମେ ଚିନ୍ତା କରୁଛୁ ଟିକେଟ୍ ପ୍ରାଇସ୍ କମେଇବୁ, 200 ଟଙ୍କା ଭିତରେ ଆମ ଟିକେଟ୍ ପ୍ରାଇସ୍ ରହିବ, ଯାହାଫଳରେ ସାଧାରଣ ଲୋକଙ୍କୁ କିଛି ବାଧିବ ନାହିଁ। ହଁ, ସେ ବର୍ତ୍ତମାନ ସେ କଥା ବି ଆମେ ଆଲୋଚନା କରୁଛୁ। ସେ କମିଟି ଭାଇମାନେ ଯେଉଁମାନେ ଆଗରୁ ବୁକିଂ କରିଛନ୍ତି, ଯଦିଓ ସେମାନେ ବୁକିଂ କରିଦେଇଛନ୍ତି, ଆମର ତ ପଛରେ ବସିଲା ମିଟିଂ ଆଲୋଚନା ହେଲା, ସେଥିପାଇଁ ତାଙ୍କୁ ଆମେ ଭୁଲ ଦେଉନୁ। ସବୁ ବର୍ଷ ଆମର କମିଟି ଭାଇମାନେ ବୁକିଂ କରନ୍ତି, ଏ ବର୍ଷ ମଧ୍ୟ ବୁକିଂ କରିଦେଇଛନ୍ତି। ତେଣୁକରି ସେଇ ଭାଇମାନଙ୍କୁ ଆମେ କହିବୁ ଆମ ସଂଘରେ ଆସିକିରି ଯୋଗଦାନ କରନ୍ତୁ। ଯଦି ଯୋଗଦାନ ନ କଲେ ଆମେ ମଧ୍ୟ ଆମ ମହାସଂଘ ତରଫରୁ ତାଙ୍କର ଯାତ୍ରା ବନ୍ଦ କରିବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।